ଟିକେ ଦେଖିଲ। ହଁ, ବଢ଼ିଆ ମେହେନ୍ଦି ହେଇଛି, ୱାଓ। ଏସ୍ ଏସ୍, ବଢ଼ିଆ ମେହେନ୍ଦି ହେଇଛି ହାତର। ଯା, ସେ ହାତ ସବୁ ଗଗ ହେଇଗଲା, ଯା। ନା, ସାଟି ନୁହେଁ, ହାଟିଗଲ ପାଖକୁ ଯା, ହାଟିଗଲ ପାଖକୁ ଯା। ମାମା ଅଛି, ପୁଦ ମା ଅଛି, ଯା, ଚାଲ ଯା। ହାଇଲା ମା ଆସିଲା, ମା ଟିକେ ପାଖରେ ଅଛି ମା, ଚାଲ ଯା, ଚାଲ ଯା, ଚାଲ ଯା, ଚାଲ ଯା। ନା, ଯାଇଛି ଟିଅଲ ପାଖକୁ, ହାତ ପୋଛି ଦେ, ମେହେନ୍ଦି କରିଥିଲେ ହାତର, ଯା। ହାଇଟି ଦୌଡ଼ୁଛି ଦେଖ, ଦୌଡ଼ି ଦୌଡ଼ି ଗଲା। ଲଞ୍ଚ ହେଇଗଲା ରେଡ଼ି। ଲଞ୍ଚ ପାଇଁ ହେଉଛି ଆମର ଆଜି ହେଇଛି ଫୁଲକୋବି ଆଳୁ, ଇଏ ମାଛ, ବଡ଼ ମାଛ ଆଉ ଏ କଉ ମାଛ। କଉ ମାଛ ପୁରା ପଡ଼ିକି ତରକାରୀ ହେଇଛି ଏଇଟା। କଉ ମାଛ, ଛୋଟ ଛୋଟ କଉ ମାଛ, ପୁରା ମାନେ ଦେଶୀ ବାଲା ଖାଇବା ଇଏ। ଆଉ ଏଇଟା ହେଉଛି ଆମର ଯେଉଁ ଛୋଟ ଛୋଟ କରାଣ୍ଡି ଆଉ ଦଣ୍ଡିଆ ମାଛ, ତାକୁ ପଡ଼ିକି ଖଟା ମିଠା ଦିଆହେଇଛି। କୁଟା ଖଟା ଆଉ ମିଠା ପଡ଼ିକି ସବୁ ତାକୁ ରସୁଣ ଛୁଙ୍କ ଦେଇକି ଏଇଟା ବନା ହେଇଛି। ଆଉ ଏଇଟା ହେଉଛି ସ୍ପେଶାଲ୍ ହେଉଛି ଆମର ଗୋଟା କଲରାକୁ ମସଲା ଦେଇକି ଭଜା ହେଇଛି। ମଝିରୁ ତାକୁ ଚିରା ହେଇକି ମଝିରୁ ମସଲା ଦେଇକି କରାହେଇଛି। ଆଉ ଏଠି ଆମର ଅଛି କରାଣ୍ଡି ମାଛ ଭଜା ବି ଏଇଠି ଅଛି, ଅଳ୍ପ ଦୁଇଟା ଭାଇ ପାଇଁ ଅଛି। ଆଉ ଏଠି ବି ମାଛ ଭଜା ବି ଆହୁରି ଅଛି। ଏସବୁ ମାନେ ପିଓର ଦେଶୀ ମାଛ, ଦେଶୀ ମାଛ ଏସବୁ ପୁରା ଦେଶୀ ଦେଶୀ ପୁରା ଖାଇବା ଇଏ। ଏସବୁ ମୋ ସାନ ବାପା ସବୁ ଦେଇଥିଲେ ସବୁ ମାଛ ଗୁଡ଼ା। ବାର ନଥିଲା ଖାଇବା ପାଇଁ, ସବୁ ମାଛ ଥିଲା। କାଲି ତ ଶନିବାର, ମାନେ ନଥିଲା ବାର ଖାଇବା ପାଇଁ, ଆଉ ଖାଲି ବାବା ଟିକେ ଖାଇଥିଲେ। ଆଉ ଏସବୁ ମାଛ ଥିଲା, ଆଜି ଆମେ ସମସ୍ତେ ଖାଇବୁ। ଆଜି ଭାଉଜ ବି ଆସୁଛନ୍ତି, ସେଥିପାଇଁ ଏସବୁ ପୁରା ପ୍ରସ୍ତୁତ ହେଇଛି ଆଉ ଖାଇବା। ଆଉ ଆମେ ମାର୍କେଟ ଯାଇଥିଲୁ, ମାନେ ଯେଉଁ ହାଟକୁ ଯେଉଁ ଯାଇଥିଲୁ, ସେଇଠି ମାନେ ବହୁତ ବହୁତ ପୁରା ଫୁଲ ସବୁ ଥିଲା, ମାନେ ଗୋଲାପ ଫୋଲାପ, ମାନେ ମନ୍ଦାର, ବହୁତ ସାରା ଭେରାଇଟିର ଫୁଲ ଥିଲା। କିନ୍ତୁ ମୋ ପାଖରେ କୁଣ୍ଡ ବେଶୀ ନାହିଁ, ତ ସେଥିପାଇଁ ମୁଁ ବେଶୀ ଫୁଲ ଗଛ ଆଣିନି। ହେଲେ ଗୋଟେ ହିଁ ଫୁଲ ଆଣିଛି, ୟେଲୋ କଲର୍ ମନ୍ଦାର। ଆଉ ସେଠି କ'ଣ କ'ଣ ସବୁ ଭେରାଇଟିର ଫୁଲ ଥିଲା, ତାର ବି ଗୋଟେ ଛୋଟ ଭିଡ଼ିଓ ପକାଇ ଦେଇଛି, ଆପଣମାନେ ଦେଖିବେ। ଫୁଲ ମୋତେ ବହୁତ ପସନ୍ଦ, ଫୁଲର ମୋର ବହୁତ ବଡ଼ ଗୋଟେ ୱିକନେସ୍ ଅଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ହେଉଛି ସେ ଯେଉଁ ଆମର ମନ୍ଦାର, ଗୋଟେ ୟେଲୋ କଲର୍ ବାଲା ମନ୍ଦାର, ବଡ଼ ଗଛଟା ଅଛି, ବଡ଼ ମନ୍ଦାରଟା ମୁଁ ତ ରଖିଦେଇଛି ଟେବୁଲ୍ ପାଖରେ, ତ ରଖିଛି। ତାକୁ ବନେଇ ପାରିବି ନା ତ ଲଗେଇ ପାରିବି କ'ଣ ଜାଣିନି। ଯଦି ଟାଇମ୍ ହେବ ଲଗେଇବି, ନହେଲେ ତାକୁ କାଲି ଲଗେଇବି, କାହିଁକିନା ଆଜି ଆମର ରିସେପସନ୍କୁ ଟିକେ ଯିବାର ଅଛି। ଯଦି ଟାଇମ୍ ହେବ ତାହେଲେ ତାକୁ ମୁଁ ଲଗେଇବି, ନହେଲେ ଲଗେଇ ପାରିବିନି ଆଉ, ସେ ରହିଥିବ, କାଲି ତାକୁ ଲଗେଇବି। କିନ୍ତୁ ଭଲ ଲାଗିଲା ବୋଲି ଗୋଟେ ୟେଲୋ କଲର୍ ମନ୍ଦାର ଖାଲି ମୁଁ ନେଇ ଆସିଛି। ଆହୁରି ବହୁତ ସାରା ବି ଫୁଲ ଥିଲା, କିନ୍ତୁ ଫୁଲ ମୋର ବହୁତ ପସନ୍ଦ, କିନ୍ତୁ ମୋ ପାଖରେ ସୁବିଧା ନାହିଁ ବୋଲି ମୁଁ ଆଣିପାରିଲିନି, ଖାଲି ଗୋଟେ ନେଇକି ଆସିଛି। ଆଉ ସାଙ୍ଗମାନେ, ଆମେ ଏବେ ସୀମା ଦିଦିଙ୍କ ରିସେପସନ୍ ପାଇଁ ଆସିକି ରାସ୍ତା ମଝିରେ ଅପେକ୍ଷା କରିଛୁ, କାହିଁକିନା ଏଯାଏଁ ଆମର ବରକନ୍ୟା ଆମ କଲ୍ୟାଣ ମଣ୍ଡପକୁ ଯାଇନାହାନ୍ତି ଆମର ରିସେପସନ୍ ପାଇଁ। କିନ୍ତୁ ଆମେ ପୁରା ପେଣ୍ଟିଂ ହେଇକି ରେଡ଼ି ଯିବା ପାଇଁ। ଆମର ହେଉଛି ମୋ ମମି, ମୁଁ, ଆମ ସାନ ମାମୁଁ ଆଉ ମାଇଁ ଏ ସମସ୍ତେ ଅଛନ୍ତି। ଆଉ ଆମେ କିନ୍ତୁ ଏଠି ଅପେକ୍ଷା କରିକି ବସିଛୁ, କିନ୍ତୁ ଆମେ ଏଯାଏଁ ଯାଇନୁ। ଏଇଟା ହେଉଛି ଆମର ମାମୁଁ, ଏଇଟା କି ମାର୍କେଟ? ଇଚ୍ଛାପୁର ମାର୍କେଟ। ଏଇଟା ଇଚ୍ଛାପୁର ମାର୍କେଟ। ଏଇଟା ନା ଆମ ସୀମା ଦିଦିଙ୍କ ଶ୍ୱଶୁର ଘର ହେଉଛି ଇଚ୍ଛାପୁର। ସେଥିପାଇଁ ଆମେ ତାଙ୍କୁ ଘର ଭିତରେ ତାଙ୍କୁ ଦେଖା କରିକି ପଳେଇ ଆସିଛୁ, କିନ୍ତୁ ଆମେ ଯାଇନାହୁଁ ଆମର ଯେଉଁଠି ରିସେପସନ୍ ମାନେ ପାର୍ଟି ଆରେଞ୍ଜ ହେଇଛି, ସେଠିକି ଆମେ ଯାଇନାହୁଁ। ସେଠିକି ଆମେ ଯିବୁ। ଏଇଟା ତ ଆମ ଇଚ୍ଛାପୁର ମାର୍କେଟ। ଆପଣମାନେ ଯେଉଁମାନେ ଭଦ୍ରକର ଲୋକ, ସେମାନେ ବହୁତ ଭଲ ଭାବେ ଜାଣିଥିବେ। ଆଉ ମୁଁ ତ ଏଠି ମାନେ ଏଇ ଏରିଆ ପାଇଁ ମୁଁ ପୁରା ନୂଆ, ବିଶେଷ କିଛି ଜାଣିନି, କିନ୍ତୁ ସେଥିପାଇଁ ଖାଲି ଚୁପଚାପ ଖାଲି ଛିଡ଼ା ହେଇଛି ଆଉ ମାମୁଙ୍କ ଇନଷ୍ଟ୍ରକ୍ସନରେ ଖାଲି ଚାଲୁଛି। ଆଉ କାହିଁକିନା ମୁଁ ଜାଣିନି ନା କିଛି, ଆଉ କ'ଣ କରିବି, ମୁଁ ଭକୁଆ। ଆଉ ତ ସେଥିପାଇଁ ସାଙ୍ଗମାନେ, ଆପଣମାନେ ଯଦି ପାଖାପାଖିର ଲୋକ ହେଇଥିବେ, ତାହେଲେ କମେଣ୍ଟ କରିକି ଟିକେ କହିବେ, ନିଶ୍ଚିତ ଭାବେ ଟିକେ କହିବେ। ଆମ ଘର ତ ଆପଣମାନେ ଜାଣିଛନ୍ତି, ତେଣୁ ଆପଣଙ୍କ ଏରିଆର ଯେହେତୁ ମୁଁ ଆସିଛି, ତ ଆପଣମାନେ କମେଣ୍ଟ କରିକି ନିହାତି ଭାବରେ ଆମକୁ ଜଣାଇବେ। ଆଉ ପେଣ୍ଡାଲରେ ପହଞ୍ଚିଗଲା ପରେ ମୁଁ ଆପଣମାନଙ୍କୁ ହେଉଛି ଦେଖେଇବି ଏଠି ଡେକୋରେସନ୍ କେମିତି କ'ଣ ହେଇଛି। ଆମର ସୀମା ଦିଦି ଆଉ ତାଙ୍କ ହଜବେଣ୍ଡକୁ ଆପଣମାନେ ତ ନିହାତି ସମସ୍ତେ ଦେଖିବେ, ନିହାତି ଜାଣିବେ।
ବର୍ତ୍ତମାନ ପାଇଁ ମୋତେ ଖାଲି ଦେଖିକି ଟିକେ ଆଡ଼ଜଷ୍ଟ କରିଥାନ୍ତୁ, କାହିଁକିନା ମୋତେ ତ ଡେଲି ଡେଲି ଦେଖୁଛନ୍ତି। ଏବେ ବି ଦେଖିକି ଖାଲି ଟିକେ ଆଡ଼ଜଷ୍ଟ କରନ୍ତୁ। ଆଉ ହେଲା ସାଙ୍ଗମାନେ କଥା, ଆଉ ବେଶୀ ବକର ବକର ହେବନି, କାହିଁକିନା ମାର୍କେଟଟା ନା, ସବୁ ଲୋକ ବାକ ଅନଉଛନ୍ତି, ଟିକେ ଖରାପ ବି ଲାଗୁଛି ତ ସେଥିପାଇଁ। ଆଉ ମୁଁ ଡାଇରେକ୍ଟ ଯାଇକି ଆପଣମାନଙ୍କୁ କଲ୍ୟାଣ ମଣ୍ଡପରେ ରିସେପସନ୍ ପାଖରେ ପହଞ୍ଚିକି ଆପଣମାନଙ୍କୁ
ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ ରିସେପସନ୍ ପାର୍ଟିରେ, ମାନେ ଯେଉଁ କଲ୍ୟାଣ ମଣ୍ଡପ, ଯେଉଁଠି ଆମର ରିସେପସନ୍ ମାନେ ପାଇଁ ଆୟୋଜନ କରାହେଇଥିଲା। ଆଉ ସେଠି ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ। ଏଇଟା ଉପର ଫ୍ଲୋରରେ ଥିଲା, ସେଥିପାଇଁ ଆମେ ସିଡ଼ିରେ ଚଢ଼ି ଚଢ଼ି ଯାଉଛୁ। ଆଉ ମୋ ମମି ତାର ପୁରା ଧୀରେ ଧୀରେ ଚଢ଼ିକି ଯାଉଛି। ଏଇଟା ଉପର ଫ୍ଲୋରରେ ନା। ଆଉ ସେଠି ବହୁତ ଭଲ ଡେକୋରେସନ୍ ହେଇଥିଲା। ମୁଁ ଯାଉ ଯାଉ ଟିକେ ଫଟୋ ଉଠେଇବା ଷ୍ଟାର୍ଟ କରିଦେଲି। ଆଉ ଏଠି ଆମ ସୀମା ଦିଦି ଆଉ ତାଙ୍କ ହଜବେଣ୍ଡଙ୍କର ବି ଫଟୋ ସୁଟ୍ ହେଉଥିଲା। ମୋ ଭାଉଜ ବି ଏଠି ଫୋନ୍ରେ ତାଙ୍କର ଟିକେ ଫଟୋ ଉଠେଇ ଦେଉଥିଲେ। ସୀମା ଦିଦି ତ ସବୁଦିନ ଭଳିଆ ଆଜି ବି ବହୁତ ସୁନ୍ଦର ଦେଖାଯାଉଥିଲେ, ବହୁତ ବ୍ୟୁଟିଫୁଲ୍। ଷ୍ଟାଇଲ୍ ମାରିକି ଟିକେ ବନେଇ ଦେଇଛି। ଆଉ ଅଛି, ଜରୁରୀ ଷ୍ଟାଇଲ୍ ମାରିକି ଯାହା ଯେମିତି କିଛି ବନେଇଛି। ବହୁତ ହିଁ ଭଲ ଲାଗେ। ତାପରେ ଆମେ ଆଟାକ୍ କରିଥିଲୁ ଆମର ଖାଇବା ସେକ୍ସନକୁ। ଯେହେତୁ ବହୁତ ଲୋକ ଥିଲେ, ତ ଆଉ ଏତେ ମାନେ ଏତେ କ୍ଲୋଜ୍ କରିକି ଆଉ ବନେଇ ହେଲାନି, ମାନେ ସବୁ ଆଇଟମ୍ ଗୁଡ଼ାକ ଆଉ ବନେଇ ହେଲାନି। କିନ୍ତୁ ବହୁତ ଭଲ ସବୁ ଆଇଟମ୍ ହେଇଥିଲା, ବହୁତ ଭଲ ଭଲ ବି ଖାଇବା ଥିଲା, ଟେଷ୍ଟ ବି ବହୁତ ଭଲ ଥିଲା। ତାପରେ ଏଠି ମୁଁ ମୋର ପଳେଇ ଆସିଲି ଟିକେ ଗୁପଚୁପ୍ ଖାଇବା ପାଇଁ। ଯେତେ ଯାହା ଖାଅ, ମଟନ୍ ଚିକେନ୍ ଯେତେ ବି ଯାହା ଖାଅ, କିନ୍ତୁ ଗୁପଚୁପ୍ ଭଳିଆ ତ କେହି ହେବେନି। ଗୁପଚୁପ୍ଟା ତ ରହିବ ହିଁ ରହିବ କମ୍ପଲସରି। ତେଣୁ ମୁଁ ସବୁ ଆଗେ ମୋର ଡିନର୍ ପରେ ମୁଁ ଗୁପଚୁପ୍ ଖାଇଲି। କିଏ ଆଗେ ଯାଇକି ଷ୍ଟାର୍ଟର୍ ଖାଏ, କିନ୍ତୁ ମୋର ଟିକେ ଓଲଟା ହେଇଯାଇଛି। ଆଉ ଗୁପଚୁପ୍ ଆଉ ଏଠି ଆଇସ୍କ୍ରିମ୍, ଆଉ ଆଇସ୍କ୍ରିମ୍ ଖାଇବାର ଭିଡ଼ିଓ ମୁଁ ବନେଇ ପାରିନି ଏଠି, କିନ୍ତୁ ମୁଁ ଖାଇଛି କିନ୍ତୁ ଆଇସ୍କ୍ରିମ୍ଟା। ତାପରେ ଏଣ୍ଡରେ ଟିକେ ଏଠି ସୀମା ଦିଦିଙ୍କ ସାଙ୍ଗରେ ଟିକେ ଭିଡ଼ିଓ ବନେଇଦେଲି। ଆଉ ଏଠି ସମସ୍ତେ ଟିକେ ଭିଡ଼ିଓରେ ହାଏ କହୁଛନ୍ତି। ଆଉ ସୀମା ଦିଦି ସ୍ପେଶାଲି ଆପଣମାନଙ୍କୁ ମୋର ବାହାଘର ପାଇଁ କହୁଛନ୍ତି, ଯେମିତି 6 ମନ୍ଥ ଭିତରେ ମୋର ବାହାଘରଟା ହେଇଯାଉ। ଆଉ ସେଥିପାଇଁ ସୀମା ଦିଦି ଟିକେ କହୁଛନ୍ତି, କିନ୍ତୁ ତାଙ୍କ ଭଏସ୍ଟା ଏଠି ମୁଁ ଆପଣମାନଙ୍କୁ ଶୁଣେଇ ପାରୁନି, ଯେହେତୁ ବ୍ୟାକଗ୍ରାଉଣ୍ଡରେ ମାଇକ୍ ବାଜୁଛି, କପିରାଇଟ୍ ଲାଗିବ ସେଥିପାଇଁ। ତାପରେ ଆମେ ସୀମା ଦିଦିଙ୍କୁ ଟାଟା କହିକି ଘରକୁ ପଳେଇ ଆସିଲୁ।